ସ୍ପାଇନ୍ରେ ଯେତେ ସାରା ଲୋକଙ୍କ ମନରେ ଯେଉଁ ରହିଯାଇଛି ଯେ ସର୍ଜରୀ ହିଁ ଓନ୍ଲି ୱାନ୍ ଅପସନ୍, ତାକୁ ଛାଡ଼ିକି କିଛି ନାହିଁ, ତାଙ୍କୁ ଦେଖେଇ ଦିଅ ଯେ ବିନା ସର୍ଜରୀରେ କେତେ ଲୋକ ଠିକ୍ ହେଇପାରିବେ ବୋଲି। ଫିଜିଓଥେରାପିରେ ଯେଉଁଟାକୁ ଗୋଟେ ମାସ 2 ମାସ ସମୟ ଲାଗେ, ସେଟାକୁ ଜଷ୍ଟ 15 ଟୁ 20 ଡେଜ୍ ଭିତରେ ଆମକୁ ରେଜଲ୍ଟ ଆସେ। ବହୁତ ସମୟରେ ଅପରେସନ୍ ଦରକାର ନଥାଏ, କିନ୍ତୁ ଆମକୁ ଆଡ଼ଭାଇସ୍ କରାଯାଏ। ସ୍ଲିପ୍ ଡିସ୍କ କଥା ଯଦି ଉଠେଇବା, ତ slip disc 100% curable without surgery.
Sir ସେଠି abdomen therapy plus enema, medicated enema ସେ କଲେ, ପ୍ଲସ୍ ସ୍ପେଶାଲ କିଛି ମେଡ଼ିସିନ ଦେଲେ।
ସ୍ପାଇନର ପ୍ରୋବ୍ଲେମ୍ 14ଟା ସେଟିଂରେ ଠିକ୍ ହେଇଗଲା।
ଦର୍ଶକ ବନ୍ଧୁ, ଦିନକୁ ଦିନ ଆଣ୍ଠୁଗଣ୍ଠି ସମସ୍ୟା ଏବଂ ଅଣ୍ଟା ବ୍ୟଥାର ସମସ୍ୟା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଆଗେ କୁହାଯାଉଥିଲା ବୟସ ବଢ଼ିଲେ, 40-45 ବର୍ଷ ପରେ ବାର୍ଦ୍ଧକ୍ୟ ଆସିଲେ ଅଣ୍ଟା ବ୍ୟଥା ଏବଂ ଆଣ୍ଠୁ ବ୍ୟଥା ହୁଏ। କିନ୍ତୁ ଏବେ ଯୁବଗୋଷ୍ଠୀ, 15-16 ବର୍ଷର ଯୁବକମାନେ ମଧ୍ୟ, 20-25 ବର୍ଷର ଯୁବକମାନେ ମଧ୍ୟ ଏବେ ଆଣ୍ଠୁଗଣ୍ଠି ସମସ୍ୟା, ଅଣ୍ଟା ସମସ୍ୟାରେ ପୀଡ଼ିତ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କାହାକୁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, କାହାକୁ L4 L5 S1 slip disc, ଏମିତି ଅନେକ ପ୍ରୋବ୍ଲେମ୍ ସେମାନେ ଭୋଗୁଛନ୍ତି। ତାପରେ ଯେତେବେଳେ ଆଣ୍ଠୁରୁ, ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ତାହା ରେଡ଼ିଏସନ୍ ହେଉଛି, ଚାଲିବାର ଅସୁବିଧା, ଏମିତି କେତେକ ଜାଗାରେ ଲୋକମାନଙ୍କୁ ଚାଲିବା ଉଠିବା ମଧ୍ୟ ସମ୍ଭବ ହୁଏନି। ସେଥିପାଇଁ ସେମାନେ ଅପରେସନର ସାହାରା ନିଅନ୍ତି ଏବଂ ଅପରେସନ୍ କଲା ପରେ ପେସେଣ୍ଟ କେତେକ କ୍ଷେତ୍ରରେ ଭଲ ହୁଅନ୍ତି ଏବଂ ଅନେକ କ୍ଷେତ୍ରରେ ପାରାଲିସିସ୍ ମଧ୍ୟ ହୋଇଯାଏ। ଦର୍ଶକ ବନ୍ଧୁ, ଆମେ ଆଜି ଏମିତି ଗୋଟେ ଜାଗାରେ ଅଛୁ ଯେଉଁ ଜାଗାରେ ଆପଣ ବିନା ଅପରେସନରେ 100% ଅଣ୍ଟା ବ୍ୟଥା ଏବଂ ଆଣ୍ଠୁ ବ୍ୟଥାର ସବୁ ସମସ୍ୟାକୁ ଆପଣ ସମାଧାନ କରିପାରିବେ। ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁ ଜାଗାରେ ଆପଣ ପଞ୍ଚକର୍ମ ବିଧି, ଆୟୁର୍ବେଦିକ, ସମ୍ପୂର୍ଣ୍ଣ ଆୟୁର୍ବେଦିକ ଟ୍ରିଟମେଣ୍ଟ ଦ୍ୱାରା ଆପଣ ଅଣ୍ଟା ବ୍ୟଥାରୁ ସମ୍ପୂର୍ଣ୍ଣ ମୁକ୍ତି କରିପାରିବେ, ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇପାରିବେ। ଆଉ ଯଦି ଆପଣ MRI ପରେ ପରିବର୍ତ୍ତନ ମଧ୍ୟ କରିପାରିବେ। ଯଦି ଆପଣଙ୍କର ଅଣ୍ଟା ବ୍ୟଥା ସମସ୍ୟା ଅଛି, ଆପଣ ଏଠିକି ଆସିବେ, ଗୋଟିଏ ମାସର ଟ୍ରିଟମେଣ୍ଟ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣ MRI କରିବେ, ନିଶ୍ଚିତ ଭାବେ କିଛି ସୁଫଳ ମିଳିଥିବ। ସେମିତି ଜଣେ ଡକ୍ଟର ଆଜି ଆମ ପାଖରେ ଅଛନ୍ତି, ଯିଏକି ଆଶୁ ଆରୋଗ୍ୟମ ହସ୍ପିଟାଲର ଜଣେ ବରିଷ୍ଠ ଅଭିଜ୍ଞତା, ବୟସ କମ୍ କିନ୍ତୁ ଅଭିଜ୍ଞତା ଅଧିକ, ଅଭିଜ୍ଞତା ତାଙ୍କର ଅନେକ ଅନେକ ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛି। ସିଏ ହେଉଛନ୍ତି ପୃଥ୍ୱୀରାଜ ସିଂ ସାର୍। ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ବାସ୍ତବିକ ଜଣେ ସ୍ଲିପ୍ ଡିସ୍କ ବା ଆଣ୍ଠୁଗଣ୍ଠି ସମସ୍ୟା, ସ୍ଲିପ୍ ଡିସ୍କ ହୁଏ କାହିଁକି?
ଆମେ ସ୍ଲିପ୍ ଡିସ୍କର ଆମେ ହେଉଛି ଗୋଟେ, ଆମେ ଯେଉଁ ଅଣ୍ଟା ବ୍ୟଥାର ଆମେ ବହୁତ ସାରା କାରଣ ଦେଖୁଛେ, ସେଥିମଧ୍ୟରୁ ଗୋଟେ ଆମେ କହୁଛେ ସ୍ଲିପ୍ ଡିସ୍କ ୟା PIVD, prolapse intervertebral disc। ଆମେ ହଠାତ୍ କିନି ଗୋଟେ ଭାରି ଜିନିଷ ଉଠେଇଦେଲେ, କୌଣସି ଗୋଟେ ଇଞ୍ଜୁରି ହେଇଗଲା, ତ କ'ଣ ହେଲା, ଆମର ଯେଉଁ ଡିସ୍କ ଅଛି ସେ ଆମର ନର୍ଭକୁ ଯେତେବେଳେ କମ୍ପ୍ରେସ୍ କରିବ, ସେତେବେଳେ ଆମକୁ ପେନ୍ ହେବା ଷ୍ଟାର୍ଟ ହେବ। ଯଦି ଅଳ୍ପ ଟିକେ ଅଛି, ତାହେଲେ ଆମ ଅଣ୍ଟାରେ ପେନ୍ ହେବ। ଯେତେବେଳେ ସେ ଗ୍ରାଜୁଆଲି ବଢ଼ି ବଢ଼ି ଚାଲିବ, ସେତେବେଳେ ଗୋଡ଼ ଯାଏଁ ରେଡ଼ିଏଟ୍ ହେବ। ଯେତେବେଳେ ଗୋଡ଼ ଯାଏଁ ରେଡ଼ିଏଟ୍ ହେବ, ଆପଣଙ୍କୁ ଚାଲିବା ପାଇଁ ଅସୁବିଧା ହେବ। କିଛି ସମୟ ଚାଲିଲା ପରେ ଆପଣଙ୍କୁ ଗୋଡ଼ରେ ଝିମ୍ ଝିମ୍ ଲାଗିବ। ସ୍ଲିପ୍ ଡିସ୍କର ବହୁତ ସାରା କାରଣ ଅଛି। ସ୍ଲିପ୍ ଡିସ୍କ ଆପଣ ହଠାତ୍ କିନି କୌଣସି ଗୋଟେ ଭାରି ଜିନିଷ ଉଠେଇଦେଲେ, କୌଣସି କାରଣ ଆପଣ ପଡ଼ିଗଲେ, ତ ସ୍ଲିପ୍ ଡିସ୍କ ହେଉଛି ଆମର ଯେଉଁ ଡିସ୍କ ଅଛି ତା ପୋଜିସନରୁ ତା ବାହାରେ ଯାଇକି, ମାନେ ସେ ପ୍ରେସର ପଡ଼ିବାରୁ ତାର ଯେଉଁ ରିଙ୍ଗସ୍ ଅଛି ସେ ରପ୍ଚର ହେଇକି କ'ଣ କଲା, ପଛପଟେ ଯେଉଁ ଆମର ନର୍ଭ ଅଛି ତାକୁ ଯେତେବେଳେ କମ୍ପ୍ରେସ୍ କରେ, ଆମେ ସେଟାକୁ କ'ଣ କହୁଛେ ନା PIVD କହୁଛେ, ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ, ଯାହା ଯୋଗୁଁ ଆମର ଅଣ୍ଟା ପେନ୍ ହେବ। ତାପରେ ଧୀରେ ଧୀରେ ଯେତେବେଳେ ସେ କ୍ରନିକ୍ କଣ୍ଡିସନ୍ ଆହୁରି ବଢ଼ି ବଢ଼ି ଯିବ, ସେତେବେଳେ ଆମର କ'ଣ ହେବ, ଗୋଡ଼ ଯାଏଁ ପେନ୍ ଯିବ। ଚାଲିଲା ବେଳକୁ ଆମ ଗୋଡ଼ ଅଳ୍ପ ସମୟ ଚାଲିଲା ପରେ ଗୋଡ଼ ବାନ୍ଧି ଧରିଲା ଭଳିଆ ଲାଗିବ। ସିଏ ଯେତେବେଳେ ଆହୁରି କ୍ରନିକ୍ ହେବ, ପାଦ ବଧିରା ଲାଗିବ। ତାପରେ ନର୍ଭ ଡ୍ୟାମେଜ୍ ହେବା କଣ୍ଡିସନ୍ ଯେତେବେଳେ ଆସିବ, ସେତେବେଳେ ନ୍ୟୁରୋ ବର୍ଣ୍ଣିଂ ହେବା ଷ୍ଟାର୍ଟ ହୁଏ। ତ ଏଲୋପାଥିକ୍ ପାଖରେ ୟା ମଡ଼ର୍ଣ୍ଣ ସାଇନ୍ସ ପାଖରେ ଆମର ଟ୍ରିଟମେଣ୍ଟ ହିସାବରେ ଦେଖିବାକୁ ଗଲେ ଆମେ ତା'ର ପେନ୍ କିଲର୍ସ ୟୁଜ୍ କରିବା ପ୍ରଥମେ ନର୍ମାଲି ଦିଆଯାଏ, ଆଡ଼ଭାଇସ୍ କରାଯାଏ। ତାପରେ ଫିଜିଓଥେରାପି ଆଡ଼ଭାଇସ୍ କରାଯାଏ। Otherwise last option is surgery. But Ayurveda ଗୋଟେ ହୋଲିଷ୍ଟିକ୍ ୱେ ଅଫ୍ ଆପ୍ରୋଚ୍, ଯେଉଁଥିରେ କି ଆମେ କ'ଣ କରିପାରିବା ୱିଦାଉଟ୍ ସର୍ଜରୀରେ। ଆମକୁ 95% କେସ୍ରେ ଚାନ୍ସେସ୍ ଅଛି ଯେ 95% ସର୍ଜରୀ କେସ୍କୁ ଆମେ ବିନା ସର୍ଜରୀରେ ଠିକ୍ କରିପାରିବା। ଯଦି ଲିସ୍ଥେସିସ୍ ନାହିଁ, ତାହେଲେ ଆମ ପାଖରେ ବହୁତ ସାରା କେସ୍ ଅଛି ଯେଉଁମାନେ କି ବିନା ସର୍ଜରୀରେ ତାଙ୍କର MRI report normal କଣ୍ଡିସନକୁ ଆସିଛି। ଏମିତି ବହୁତ ସାରା ପେସେଣ୍ଟ ଯେଉଁମାନେ ଡାଇମିଟର 6-5 ଯାଏଁ ବି ଧରିକି ଆସିଛନ୍ତି। ଆଉ ତାପରେ ଆମର 3 ମନ୍ଥସର ଟ୍ରିଟମେଣ୍ଟ ତାଙ୍କୁ ଫଲୋ କରିବାକୁ କୁହାଯାଏ। ୱାନ୍ ମନ୍ଥ ପରେ ଯେତେବେଳେ ଆମେ ତାଙ୍କୁ ରିପିଟ୍ କହୁଛେ, ପେସେଣ୍ଟ କହୁଛେ, "ସାର୍, ମୋତେ ଚେଞ୍ଜେସ୍ ହେଲାଣି ନାହିଁ।" ଆମେ ଯେତେବେଳେ ରିପିଟ୍ କରେଇକି ଏବେ ଦେଖୁଥିଲୁ ପେସେଣ୍ଟକୁ, ତ ଆମେ ଦେଖିଲୁ ଯେ MRI ରିପୋର୍ଟରେ ଅଲସୋ ଚେଞ୍ଜେସ୍ ଆସୁଛି। ପେସେଣ୍ଟର ଫିଜିକାଲି ତ ଯେତେକ ସିମ୍ପଟୋମେଟିକାଲି ଯାହା ତ ଚେଞ୍ଜେସ୍ ଆସୁଛି, that's all, ମାନେ ସେଇଟା ତ ବହୁତ ଭଲ କଥା, କିନ୍ତୁ ତା ସହିତ MRI reports ବି ଚେଞ୍ଜେସ୍ ଆସିପାରେ।
ସାର୍, ମୁଁ ପଚାରି ବୁଝିବା ପାଇଁ ଚାହିଁବି, କେଉଁ କ୍ଷେତ୍ରରେ ପେସେଣ୍ଟମାନଙ୍କର କ'ଣ ସିମ୍ପଟମ୍ ଥିଲେ ଯେଉଁଟାକି ଆପଣ ଭାବିବେ ନା ଇଏ ପେସେଣ୍ଟ ସକ୍ସେସ୍ ହେବା ମୁସ୍କିଲ, ଆକୁ ଅପରେସନ୍ କରିବା ପାଇଁ ପଡ଼ିବ? କ'ଣ ସବୁ ମୁଖ୍ୟ ସିମ୍ପଟମ୍ ଥିଲେ ଆପଣ କହିବେ ନା ଆମେ ପାରିବୁ ନାହିଁ, ଇଏ ଆପଣ ଅପରେସନ୍ ପାଖକୁ ଯାଆନ୍ତୁ?
ଯେତେବେଳେ ଆମେ ପେସେଣ୍ଟକୁ ସେଇ କେସ୍ରେ କହୁଛେ ଅପରେସନ୍ ନିହାତି ଦରକାର, ଯେତେବେଳେ ପେସେଣ୍ଟର ପରିସ୍ରାର କଣ୍ଟ୍ରୋଲ, ଝାଡ଼ାର କଣ୍ଟ୍ରୋଲ ଯେତେବେଳେ ତା ପାଖରେ ନଥାଏ, କେତେବେଳେ ତାକୁ ଝାଡ଼ା ଲାଗୁଛି ସେ ଜାଣିପାରେନି, ଝାଡ଼ା ହୁଏନି, ସେ ମାନେ ସେନ୍ସେସନ୍ ଆସିବା ବନ୍ଦ ହେଇଯାଏ, ସେତେବେଳେ ଆମେ ତାକୁ ଯଦି ଏମିତି ଅଛି ତାହେଲେ ଆମ ପାଖକୁ ଆସିବା ଅପେକ୍ଷା ସର୍ଜରୀ କରନ୍ତୁ। ଆଉ
ଗୋଟେ ପେସେଣ୍ଟ ସାର୍, ହାତ ଗୋଡ଼ ଉଠୁନି, ହାତ ଗୋଡ଼ ଚଳୁନି, ପୁରା ପାରାଲିସିସ୍ ଭଳିଆ ହେଇଯାଇଛି, କିନ୍ତୁ ଝାଡ଼ା ପରିସ୍ରା ଠିକ୍ ଠାକ୍ ହେଉଛି, ସେ କ୍ଷେତ୍ରରେ ଠିକ୍ ହେଇପାରିବ କି?
ସେ କେସ୍ ଅଲଗା। ଆପଣ ଆମେ କଥା ହେଉଥିଲେ ବର୍ତ୍ତମାନ PIVD କଥା, ତ ସେଇଥିରେ ଆମେ ଗୋଟେ ସିରିୟସ୍ କଣ୍ଡିସନ୍ ଦେଖିଲେ ଯେ ପୁରା ନର୍ଭ ପୁରା ଡ୍ୟାମେଜ୍ ହେଇଯାଇଛି ଆଉ ବର୍ତ୍ତମାନ ତାର ସେନ୍ସେସନ୍ ଆସୁଛି, ସେଇଟା କରିବା। ଆଉ ଯେଉଁ ହାତ ଗୋଡ଼ ଉଠିନି, ତ ସେଇଟା ହେଇପାରେ ତାର ଷ୍ଟ୍ରୋକ୍ ଯୋଗୁଁ ଅଛି, ତ ସେଇ କାରଣ ଅଲଗା, ତା ଟ୍ରିଟମେଣ୍ଟ ଅଲଗା, ତାର ପ୍ରୋଟୋକଲ୍ ଅଲଗା। ତେଣୁକରି ୟା ଟ୍ରିଟମେଣ୍ଟ ଆଉ ତା ଟ୍ରିଟମେଣ୍ଟ ଦୁଇଟା ଅଲଗା ଅଲଗା ଜିନିଷ ଆମେ ବର୍ତ୍ତମାନ କଥା ହେଇଯାଉଛେ। ତେଣୁକରି ଯଦି କିଛି ଷ୍ଟ୍ରୋକ୍ କେସ୍ ଅଛି, ତାକୁ ଫିଜିକାଲି ଆମେ ଦେଖିଲା ପରେ ତାର ଟ୍ରିଟମେଣ୍ଟ କରାଯାଇପାରିବ। ଏମିତି ବହୁତ ସାରା ରିପୋର୍ଟସ୍ ଅଛି ଯେଉଁମାନଙ୍କୁ ମାନେ ପାରାଲାଇଜ୍ କଣ୍ଡିସନରୁ ପୁଣି ନର୍ମାଲ କଣ୍ଡିସନରେ ସେମାନେ ଚଲାବୁଲା କରିବା ଭଳି ସବୁ କଣ୍ଡିସନ ବର୍ତ୍ତମାନ କରୁଛନ୍ତି। ଠିକ୍ ଅଛି।
ସାର୍, ଆପଣ ପଞ୍ଚକର୍ମ କରୁଛନ୍ତି, ଗୋଟେ ଆୟୁର୍ବେଦିକ କୁହାଯାଉଥିଲା ଗୋଟେ ପୁରାତନ ଶାସ୍ତ୍ର, ଆଗେ ବୈଦ୍ୟରାଜ ମାନେ ଥିଲେ, କବିରାଜ ମାନେ ଥିଲେ, ଗୋଟେ ସ୍ଲୋ ପ୍ରୋସେସ୍ କୁହାଯାଉଥିଲା, ଚେରମୂଳି ଔଷଧ ଦେଇ ଭଲ କରୁଥିଲେ। ସାର୍, ଆପଣଙ୍କର ଇଏ ପଞ୍ଚକର୍ମରେ କେଉଁ ଚେରମୂଳି ଔଷଧ ଅଛି ନା କିଛି ନୂଆ ଔଷଧ ଆବିଷ୍କାର କରିଛନ୍ତି ଆପଣ?
ଆୟୁର୍ବେଦ ମାନେ ତ ସ୍ଲୋ ପ୍ରୋସେସ୍ ନୁହେଁ। ଯେଉଁ ଆପଣମାନଙ୍କ ମନରେ ଗୋଟେ ରହେ ଯେ ଆୟୁର୍ବେଦ ମାନେ ସ୍ଲୋ, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ଆୟୁର୍ବେଦ ହେଉଛି ଗୋଟେ ସୁପର ଫାଷ୍ଟ ପ୍ରୋସେସ୍ ବୋଲି ମୋ ସାର୍ ମାନେ ବି କୁହନ୍ତି। ଆମେ ଯେତେବେଳେ ମହାରାଷ୍ଟ୍ରରେ ଥିଲୁ, ସେତେବେଳେ ଆମ ଟିଚର କୁହନ୍ତି ଯେ ଆୟୁର୍ବେଦ ସୁପର ଫାଷ୍ଟ ପ୍ରୋସେସ୍। ଆମେ ଯେଉଁ ଗୋଟେ ପ୍ରୋସେସ୍ କରୁ ଅଗ୍ନିକର୍ମ, ଯେତେବେଳେ ଗୋଟେ ସାଇଟିକା ପେନ୍ ପେସେଣ୍ଟ ଆସେ, ମାନେ ଗୋଟେ ଲୋ ବ୍ୟାକ୍ ପେନ୍ ହେଲା, ଯାହାକୁ ସାଇଟିକାରେ ରେଡ଼ିଏଟିଂ ପେନ୍ ଅଛି, ପେସେଣ୍ଟ ଆମକୁ 2 ଦିନ 3 ଦିନରେ ତାର ପେନ୍ କିଲର୍ସ ବନ୍ଦ ହେଇଯାଏ, ପେସେଣ୍ଟର ପେନ୍ର ସିମ୍ପଟମ୍ସ କମିଯାଏ, ପେସେଣ୍ଟ ଠିକ୍ ହେଇଯାଏ। ତ ଆୟୁର୍ବେଦରେ ବହୁତ ସାରା ଟ୍ରିଟମେଣ୍ଟସ୍ ଅଛି। ଆୟୁର୍ବେଦର ମେଡ଼ିସିନ କେଉଁ କେଉଁ କଣ୍ଡିସନ୍ ଟିକେ ଧୀରେ କାମ କରେ, କିନ୍ତୁ ଆୟୁର୍ବେଦରେ ଏତେ ଟ୍ରିଟମେଣ୍ଟସ୍ ଅଛି ଯେଉଁଟାକି ଇମିଡ଼ିଏଟଲି କାମ କରେ। ଆମେ ପେସେଣ୍ଟକୁ କହୁ 7 ଦିନ ଭିତରେ ତୁମ MRIରେ ଚେଞ୍ଜେସ୍ ହେଇଯିବ। ଏମିତି ଫ୍ରୋଜେନ୍ ସୋଲଡର ତ କେସ୍ ଆସେ, ଯେଉଁମାନଙ୍କର ନର୍ମାଲ ଷ୍ଟିଫନେସ୍ ଅଛି, ତ ଗୋଟେ ଗୋଟେ ସିଟିଂରେ ବି ଠିକ୍ ହେଇକି ଯାଆନ୍ତି। ତେଣୁ ଆୟୁର୍ବେଦ ସ୍ଲୋ ନୁହେଁ, ବହୁତ ଫାଷ୍ଟ କାମ କରେ। ଆୟୁର୍ବେଦ ଉପରେ ବହୁତ ରିସର୍ଚ୍ଚ ହେଉଛି। ଆମେ ଯେଉଁଟା ବର୍ତ୍ତମାନ ପ୍ରୋସେସ୍ କରୁଛୁ, that is neuro panchakarma. ମୋର ଜଣେ ଟିଚର ଅଛନ୍ତି ଡକ୍ଟର ମନୋଜ ଶର୍ମା ବୋଲି, ସାର୍ଙ୍କର ଏଇଟା ଗୋଟେ ହେଉଛି ପେଟେଣ୍ଟେଡ୍ ଟେକ୍ନିକ୍, ଯେଉଁଥିରେ କି ମର୍ମ ପଞ୍ଚକର୍ମର ଗୋଟେ କମ୍ବିନେସନ୍ ଟ୍ରିଟମେଣ୍ଟ, ଯେଉଁଥିରେ କି ଆମେ ସୁପର ଫାଷ୍ଟ ରେଜଲ୍ଟ, ବହୁତ ଜଲ୍ଦି ରେଜଲ୍ଟ ହୁଏ। ଫିଜିଓ ବାଲାଙ୍କୁ ଫିଜିଓଥେରାପିରେ ଯେଉଁଟାକୁ ଗୋଟେ ମାସ 2 ମାସ ସମୟ ଲାଗେ, ସେଟାକୁ ଜଷ୍ଟ 15 ଟୁ 20 ଡେଜ୍ ଭିତରେ ଆମକୁ ରେଜଲ୍ଟ ଆସିଯାଏ। ପୁରା ନର୍ମାଲ କଣ୍ଡିସନକୁ ପେସେଣ୍ଟକୁ ଅଣାଯାଇପାରେ। ଏଇଟା ହେଉଛି କଣ୍ଡିସନ୍।
ସାର୍, କାଇରୋପ୍ରାକ୍ଟର ଏବଂ ଫିଜିଓଥେରାପି ଏବେ ଜୋରଦାର ଚାଲିଛି। କାଇରୋପ୍ରାକ୍ଟିକ୍ ଆଡ଼ଜଷ୍ଟମେଣ୍ଟ ଏବଂ ଫିଜିଓଥେରାପି ଠାରୁ ଆପଣଙ୍କ ଟ୍ରିଟମେଣ୍ଟ କ'ଣ ଟିକେ ଭିନ୍ନ ରହିବ, କ'ଣ ଟିକେ ୟୁନିକନେସ୍ ରହିବ?
କାଇରୋପ୍ରାକ୍ଟିକ୍ ବିଷୟରେ ମୁଁ ବି କରିଛି, ମୋର ବି ଗୋଟେ ସାର୍ଟିଫିକେସନ୍ ବି ଅଛି କାଇରୋପ୍ରାକ୍ଟିକ୍ର, but chiropractic is not a treatment, that's a tool. ଆମେ ଯଦି ଗୋଟେ ମୋବିଲିଟିକୁ ବଢ଼େଇବାକୁ ଚାହିଁବା, ତାହେଲେ କାଇରୋପ୍ରାକ୍ଟିକ୍କୁ ୟୁଜ୍ କରିପାରିବା, ବଟ୍ କାଇରୋପ୍ରାକ୍ଟିକ୍କୁ ୟୁଜ୍ କରିକି ଆମେ ଗୋଟେ ଜିନିଷକୁ ପୋଜିସନକୁ ଠିକ୍ କରିପାରିବାନି। ଯେତେବେଳେ ଧରି ନିଅନ୍ତୁ ଗୋଟେ ହାଡ଼ଟା ଡିଜେନେରେଟ୍ ହେଇଯାଇଛି, ହାଡ଼ଟା ନଷ୍ଟ ହେଇଯାଇଛି, ତାହେଲେ କାଇରୋପ୍ରାକ୍ଟିକ୍ କଲେ ତାକୁ ଫୁଟେଇ ଦେଲେ କ'ଣ ହେଇଯିବ? କେବଳ ଯେତେବେଳେ ତାର ମୁଭମେଣ୍ଟରେ ରେଷ୍ଟ୍ରିକ୍ସନ୍ ଅଛି, ତାହେଲେ ଆମେ କାଇରୋପ୍ରାକ୍ଟିକ୍ରେ ସେଠି ତାକୁ କିଛି ଫାଇଦା କରିପାରିବା। ତେଣୁକରି ଆମେ କାଇରୋପ୍ରାକ୍ଟିକ୍କୁ ଗୋଟେ ଟ୍ରିଟମେଣ୍ଟ ହିସାବରେ କେବେ ତାକୁ ହାଇଲାଇଟ୍ କରୁନା। କାଇରୋପ୍ରାକ୍ଟିକ୍କୁ ଆମେ ଟ୍ରିଟମେଣ୍ଟ ଭିତରେ କିଛିଟା ଇନକ୍ଲୁଡ଼ କରୁ। ଆଉ କାଇରୋପ୍ରାକ୍ଟିକ୍କୁ ଆମେ ଯେତେବେଳେ ଦେଖିଲୁ, ମୁଁ ଯେତେବେଳେ ତା ବିଷୟରେ ଡିଟେଲ୍ କଲି, ଆମେ ଯେତେବେଳେ ଆମର ଆୟୁର୍ବେଦରେ ଗୋଟେ ଡିପାର୍ଟମେଣ୍ଟ ଅଛି ମର୍ମ ବୋଲି, ମର୍ମ ସେ ହେଉଛି ଆମର ଭାଇଟାଲ ପଏଣ୍ଟସକୁ କେମିତି ଆମେ ମୋବିଲାଇଜ୍ କଲା ପରେ କେମିତି ଡିଜିଜ୍ ଠିକ୍ ହୁଏ, ଯେଉଁଟାକି ତାର ଡିଫରେଣ୍ଟ ଭେରାଇଟିଜ୍ ଅଛି। ଯଦି ଆପଣମାନେ କେବେ ଜାଣିଥିବେ କଲାରି ମର୍ମ, କଲାରି ପାଇଟୁ ଯେଉଁ ଅଛି ତାର ମର୍ମ, ସେମାନେ ଇମିଡ଼ିଏଟଲି ହାଡ଼କୁ ସେଟ୍ କରନ୍ତି, ଇମିଡ଼ିଏଟଲି ପେନ୍ ରିଲିଫ୍ କରନ୍ତି। All the techniques are very similar with chiropractic, but chiropractic ଅପେକ୍ଷା ମର୍ମର treatment is very fast and super fast result.
Sir, ଜଣେ MRI କଲା, MRI କଲା ପରେ ତାର ଆସିଲା slip disc L1, sorry, L4 L5 S1 slip disc। ତାକୁ ଡକ୍ଟର କହିଲେ ଇମିଡ଼ିଏଟ୍ ଆପଣ ଅପରେସନ୍ କରିବା ପାଇଁ ପଡ଼ିବ। ସିଏ ଯେହେତୁ ଗୋଟେ ଯୁବକ ଅଛି, 30-35 ବର୍ଷର ଯୁବକ, ସିଏ ଭୟ କରୁଛି ଅପରେସନ୍ କରିବା ପାଇଁ। ସେଭଳି ପେସେଣ୍ଟ ଯଦି ସାର୍ ଆପଣଙ୍କ ପାଖକୁ ଆସିବେ, ଆପଣ ସମ୍ପୂର୍ଣ୍ଣ ତାକୁ ନର୍ମାଲ କରିପାରିବେ? ସେ ଦୌଡ଼ିବ, ଖେଳିବ, ଚାଲିବ, ସବୁ କିଛି କରିପାରିବ କି?
ନର୍ମାଲ ହେଇପାରିବ, ତାର କଣ୍ଡିସନ୍ ଦେଖିବା କେଉଁ କଣ୍ଡିସନ୍ ଅଛି। ଆମ ପାଖରେ ଏମିତି ବି ପେସେଣ୍ଟ ଅଛନ୍ତି, ଆମ ପାଖରେ ସବୁ ରିପୋର୍ଟସ୍ ଅଛି। ଆମେ ତାର ପ୍ରି ଟ୍ରିଟମେଣ୍ଟ ଆଉ ପୋଷ୍ଟ ଟ୍ରିଟମେଣ୍ଟରେ ଆମେ ଯେତେବେଳେ MRI କରିଛୁ, ପେସେଣ୍ଟର ନର୍ମାଲ କଣ୍ଡିସନକୁ। ଆଉ ମ୍ୟାକ୍ସିମମ୍ କେସ୍ରେ ଏବେ ଦେଖାଯାଉଛି ଯେତିକି ମାନେ ବହୁତ ସମୟରେ ଅପରେସନ୍ ଦରକାର ନଥାଏ, କିନ୍ତୁ ଆମକୁ ଆଡ଼ଭାଇସ୍ କରାଯାଏ। ତେଣୁକରି ଆମେ ପେସେଣ୍ଟକୁ କହୁ, ଆପଣ ଗୋଟେ ଜାଗାରେ ସଜେସନ୍ ନେବା ଅପେକ୍ଷା ଦୁଇ ତିନି ଜଣ ଡକ୍ଟରଙ୍କୁ ସବୁ ସଜେସନ୍ ନିଅନ୍ତୁ। ସବୁ ଡକ୍ଟର ଆପଣଙ୍କୁ ସର୍ଜରୀ ସଜେଷ୍ଟ କରିବେନି। ଆଉ ମୁଁ ତ କହୁଛି ଆୟୁର୍ବେଦ ପାଖରେ ଏତିକି ପାୱାର ଅଛି ଯେ ଆପଣଙ୍କୁ ବିନା ସର୍ଜରୀ ଠିକ୍ କରାଯାଇପାରିବ। ଆପଣଙ୍କୁ ସେଇପାଇଁ କଣ୍ଡିସନ୍ ଦରକାର, ଆପଣ ଆସିକି କନସଲ୍ଟ କରିବା ଦରକାର, ଆପଣଙ୍କୁ ଫିଜିକାଲି ଦେଖିବା ଦରକାର, ଆମର ଟେଷ୍ଟ କିଛି ଅଛି ଦେଖିବା ଦରକାର। ଆମେ।
ଆମେ ଖାଲି MRI ରିପୋର୍ଟକୁ ଟ୍ରିଟ୍ କରୁନେ, ଆମେ ପେସେଣ୍ଟର କଣ୍ଡିସନକୁ ଟ୍ରିଟ୍ କରୁଛେ। ତେଣୁକରି ପେନ୍ ମ୍ୟାନେଜମେଣ୍ଟ କରିବାକୁ ହେଲେ ଅଗ୍ନିକର୍ମରେ 7 ଦିନରେ ପେନ୍ କମେଇ ଦେଇପାରିବା। ଆମେ ଯଦି ପେସେଣ୍ଟର ଆନାଟୋମିକାଲ ଚେଞ୍ଜେସ୍ କରିବାକୁ ଚାହିଁବା, ତାର ଯେଉଁ କମ୍ପ୍ରେସନ୍ ଅଛି ତାକୁ ଠିକ୍ କରିବା, ତାକୁ ସମୟ ଲାଗିବ ଆମକୁ, ମାସେ ଭିତରେ ସେ ରିପୋର୍ଟ ଚେଞ୍ଜ ହେଇଯିବ। ସେଥିପାଇଁ ଆମକୁ ପେସେଣ୍ଟକୁ ଫିଜିକାଲି ଏକ୍ଜାମିନ୍ କଲା ପରେ ତାକୁ ଠିକ୍ କରିପାରିବା।
ଓକେ ସାର୍, ମୋ କହିବା କଥା, ଜଣେ ଆଥଲେଟିକ୍, ସେ କ୍ରିକେଟ ଖେଳୁଛି, ଫୁଟବଲ ଖେଳୁଛି, ତାର କ୍ୟାରିୟର ସେଇଥିରେ। ସିଏ ସପୋଜ ସ୍ଲିପ୍ ଡିସ୍କରେ ପୀଡ଼ିତ ହେଉଛି, ତାକୁ ମନରେ ଭୟ ଲାଗୁଛି, ମୁଁ ଆଉ ଖେଳିପାରିବି କି ନାହିଁ, ମୋ କ୍ୟାରିୟର ଏଣ୍ଡ ଅଫ୍ ହେଇଗଲା, I am undone, ଆଉ କିଛି କରିପାରିବି ନାହିଁ। ସେଭଳି ପେସେଣ୍ଟକୁ ଆପଣ ଠିକ୍ କଲା ପରେ ସେ ଆଉ ଥରେ ଫୁଟବଲ, କ୍ରିକେଟ ଖେଳିପାରିବେ?
ଆରାମସେ କରିପାରିବ। ଏମିତି ବହୁତ ସାରା ପେସେଣ୍ଟ ଅଛନ୍ତି ଯେଉଁମାନେ ମାନେ ଏବେ ତାଙ୍କର ପୁଣି ଥରେ ରେଗୁଲାର ଲାଇଫ୍ କରୁଛନ୍ତି। ଆମ ପାଖରେ ମାନେ ଜ୍ୱଳନ୍ତ ଏକ୍ଜାମ୍ପଲ୍ ହେଉଛନ୍ତି, ମୋ ପାଖରେ ଜଣେ ଷ୍ଟାଫ୍ ଅଛନ୍ତି, ସେ ହାଉସ୍ ୱାଇଫ୍ ଥିଲେ। ସେ କ'ଣ ତାଙ୍କୁ କୁହାଯାଇଥିଲା ଅପରେସନ୍ ନ କଲେ ଆପଣ ପାରାଲାଇଜ୍ ହେଇଯିବେ, and she is working with us since last 5 year. 5 ବର୍ଷ ହେଲାଣି ସେ କାମ କରୁଛନ୍ତି। ଏମିତି ସବୁ କାମ, ମାନେ ଯେଉଁ ଯେଉଁ କାମ ସେ କରିପାରିବେ, ସେ କହିଲେ ମୁଁ ଯେତେ ସାରା ଆପଣଙ୍କୁ ହେଲ୍ପ କରିପାରିବି। ମାନେ ଜ୍ୱଳନ୍ତ ଉଦାହରଣ। ଅନ୍ୟ ରିପୋର୍ଟସ୍ ତ ଅଛି, ରିପୋର୍ଟସ୍ ଡକୁମେଣ୍ଟ ହେଇକି ପଡ଼ିଛି, ଭିଡ଼ିଓସ୍ ଅଛି ବହୁତ ସାରା, କିନ୍ତୁ ଜ୍ୱଳନ୍ତ ଉଦାହରଣ ଆମ ପାଖରେ ଅଛନ୍ତି।
ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଗୋଟେ ଅଗ୍ନିକର୍ମ କରୁଥିଲେ, ନିଆଁରେ କପ୍ ଗୁଡ଼ାକ ତ ବାଡ଼ଉଥିଲେ। ସାର୍, ଅଗ୍ନିକର୍ମରେ ସେ କପ୍ ଗୁଡ଼ାକ ସେ କ'ଣ ଆଉ କେମିତି କାମ କରେ?
ସେଇଟା ଅଗ୍ନିକର୍ମ ନୁହେଁ, ସେଇଟା ହେଉଛି ଫାୟାର କପିଂ, ଯେଉଁଟାକି ଆୟୁର୍ବେଦର ଆଲାବୁ ଚିକିତ୍ସାର ପାର୍ଟ। ଆଣ୍ଡ ଆୟୁଷ ଡିପାର୍ଟମେଣ୍ଟର ଆମର ଯେଉଁ ୟୁନାନି ଥେରାପି ଅଛି, ୟୁନାନୀରେ ସେଇଟା କପିଂ ଥେରାପି ୟା ହିଜାମା ବୋଲି କୁହାଯାଉଥିଲା। ଆଣ୍ଡ ଆମେ ଯେଉଁଟା କରୁଥିଲୁ ସେଇଟାକୁ ଡାଇନାମିକ୍ କପିଂ କୁହାଯାଏ। କପିଂର ବହୁତ ସାରା ଭେରାଇଟିଜ୍ ଅଛି, ଆମେ କେମିତି କରୁଛେ। ତ କପିଂ କଲା ପରେ ଆମେ ସିମ୍ପଲି ନର୍ମାଲି ଭାଷାରେ ବୁଝିବାକୁ ଚାହିଁଲେ, ମସଲ୍ସ, ଆମର ଯେଉଁ ମାଂସପେଶୀ ଅଛି, ତା ଦେହରେ ବ୍ଲଡ଼ ସର୍କୁଲେସନ୍ ବଢ଼େ, ମସଲ୍ ଷ୍ଟିଫନେସ୍ ଯେଉଁଠି ଥାଏ ସେଇଟା ମସଲ୍ ଷ୍ଟିଫନେସ୍ କମ୍ ହୁଏ, ଆଉ ସେଲ୍ର ରିକ୍ରିଏସନ୍ ହୁଏ, ମାନେ ସେଲ୍ ଗୁଡ଼ା ରିଜେନେରେଟ୍ ହୁଏ। ତେଣୁକରି ବଡ଼ିକୁ ନର୍ମାଲି ଲୋକ ସେଥିପାଇଁ କୁହନ୍ତି କପିଂରେ ଡିଟକ୍ସିଫାଇ ହୁଏ ବୋଲି। କିନ୍ତୁ ଆମେ ଯେଉଁ ଫାୟାର କପିଂ କରୁ, ଏଥିରେ ମର୍ମ ମୋବିଲାଇଜେସନ୍, ଆମର ପଏଣ୍ଟସ୍ କେଉଁ କେଉଁ ଜାଗାରେ ଅଛି, କେମିତି କରାଯାଏ, ତାର କିଛିଟା ସ୍ପେସିଫିକ୍ ଟେକ୍ନିକ୍ସ ଅଛି, ତାକୁ କରାଯାଏ। ଯେମିତି ଦେଖାଯାଉଛି ଦେଖିବା ପାଇଁ, ତା ଦେହରେ ତାକୁ ବହୁତ ସାରା ଜିନିଷ ଜାଣିବାକୁ ପଡ଼େ, କେଉଁ ଜାଗାରେ କରାହେଉଛି, କେତେ ପ୍ରେସରରେ କରାହେଉଛି, ବହୁତ ସାରା ଜିନିଷ ଜାଣିବାକୁ ପଡ଼େ।
ସାର୍, ଆପଣଙ୍କର ବହୁତ ସାରା ଅଭିଜ୍ଞତା ଅଛି, ବହୁତ ସାରା ଏକ୍ସପିରିଏନ୍ସ ଅଛି। ସାର୍, ଆପଣଙ୍କ ଏତେ ବର୍ଷର କ୍ୟାରିୟର ଭିତରେ ଆଜି ପର୍ଯ୍ୟନ୍ତ ଆପଣ କେତେ ସ୍ଲିପ୍ ଡିସ୍କ ପେସେଣ୍ଟକୁ ଠିକ୍ କରିସାରିଲେଣି?
ମୋର୍ ଦ୍ୟାନ୍ ମାନେ 2000 ଟୁ ପ୍ଲସ୍, ମାନେ ୱିଦିନ୍ 2 ଇୟର୍ସ କଥା ମୁଁ ଏବେ କହୁଛି, କାରଣ ବିଫୋର୍ ତ 2 ଇୟର୍ସ ଆମେ ବାହାରେ ଥିଲୁ, ବଟ୍ ମାନେ 2 ଇୟର୍ସ 2000 ପ୍ଲସ୍ ପେସେଣ୍ଟସ୍ ଆମେ ଠିକ୍ କରିସାରିଲୁଣି।
ଆଜ୍ଞା ସାର୍, ମୁଁ କହିବା ପାଇଁ ଚାହିଁବି, ସ୍ଲିପ୍ ଡିସ୍କ ସ୍ପଣ୍ଡିଲାଇଟିସ୍ କମ୍ପ୍ଲିଟଲି କ୍ୟୁରେବଲ୍ କି?
ଆମେ ସ୍ଲିପ୍ ଡିସ୍କ, ସ୍ପଣ୍ଡିଲାଇଟିସ୍, ସ୍ପଣ୍ଡିଲୋସିସ୍, ଏଗୁଡ଼ା ହେଉଛି ଆମର ଡିଜିଜ୍ର ଆମେ ନାଁ କହୁଛେ। ସ୍ଲିପ୍ ଡିସ୍କର କାରଣ ଅଲଗା, ସ୍ପଣ୍ଡିଲାଇସିସ୍ ବା ସ୍ପଣ୍ଡିଲୋସିସ୍, ସ୍ପଣ୍ଡିଲିସ୍ଥେସିସ୍, ନାଁ ଗୁଡ଼ା ସବୁ ଏକା ଏକା ଲାଗୁଥିଲେ ତାକୁ ବୁଝେଇବାକୁ ଗଲେ ବହୁତ ଅଲଗା ଅଲଗା ଜିନିଷ। ସ୍ପଣ୍ଡିଲିସ୍ଥେସିସ୍, ହାଡ଼ ଖସି ଯାଇଛି, ତ ବହୁତ ସାରା ଜିନିଷ। ତେଣୁକରି ଆମେ ସ୍ଲିପ୍ ଡିସ୍କ କଥା ଯଦି ଉଠେଇବା, ତ slip disc 100% curable without surgery. But ଅନ୍ୟ କଣ୍ଡିସନ୍ ଯେତେବେଳେ ଡିଜେନେରେଟିଭ୍ ଚେଞ୍ଜେସ୍ ଅଛି, ତାହେଲେ ସେଥିରେ ଆମକୁ ପଞ୍ଚକର୍ମର ବସ୍ତି ୟୁଜ୍ କରାଯାଏ, ଯେଉଁଟାକୁ ଆମେ PRD କହୁ, ପର୍ ରେକ୍ଟାଲ ଡ୍ରଗ୍ ଆଡମିନିଷ୍ଟ୍ରେସନ୍। ରେକ୍ଟାଲି କିଛିଟା ମେଡ଼ିସିନ ଦିଆଯାଏ, ଉପରେ କଟିବସ୍ତି ଦିଆଯାଏ, ମୋବିଲାଇଜେସନ୍ କରାଯାଏ, ମର୍ମ ଷ୍ଟିମୁଲେସନ୍ କରାଯାଏ, ବହୁତ ସାରା ଟ୍ରିଟମେଣ୍ଟ ସେଥିରେ କରିବାକୁ ପଡ଼େ ତାକୁ ଠିକ୍ କରିବା ପାଇଁ।
ସାର୍, ଶେଷ କ୍ୱେଶ୍ଚିନ୍, ଆପଣ ମନୋଜ ଶର୍ମାଙ୍କ ଠାରୁ ଶିଖିଥିଲେ। ମନୋଜ ଶର୍ମା ଜଣେ ଏମିତି ଅଭିଜ୍ଞ ଡକ୍ଟର, ପାଖାପାଖି 70,000ରୁ ଅଧିକ ପେସେଣ୍ଟକୁ ସେ ଠିକ୍ କରିଛନ୍ତି।
70,000 7 ଲାକ୍ସ।
7 ଲାକ୍ସ, 7 ଲାକ୍ସରୁ ଅଧିକ ପେସେଣ୍ଟ ସେ ଠିକ୍ କରିଛନ୍ତି। ସାର୍, ଆପଣଙ୍କର ଆଉ ଆଶା କ'ଣ ଅଛି, ଆକାଂକ୍ଷା ଅଛି, ଆଉ କେତେ ଲୋକଙ୍କୁ ଠିକ୍ କରିବେ? ପରବର୍ତ୍ତୀ ଆଶା ସାର୍ ଆପଣଙ୍କର କ'ଣ?
ମୁଁ ଯେତେବେଳେ ସାର୍ଙ୍କ ପାଖରେ କୋଟାରେ ଥିଲି, ଆମେ ଏଇ ଗୋଟେ ମାନେ ଅନ୍ୟ ଆୟୁର୍ବେଦରେ କ'ଣ କରୁଥିଲେ, ଆୟୁର୍ବେଦର ସବୁ ଡକ୍ଟର୍ସ ମାନେ କ'ଣ କରୁଥିଲେ, ସବୁ ଟ୍ରିଟମେଣ୍ଟକୁ ଧରୁଥିଲେ। ତ ସାର୍ଙ୍କର ମୋ ଟିଚର୍ ଯିଏ ଥିଲେ, ସେ ମୋତେ ଗୋଟେ ଆଡ଼ଭାଇସ୍ କରିଥିଲେ, ତୁ ଗୋଟେ କାମ କରିବୁ, ଏବେ ଓଡ଼ିଶାରେ ଏବେ ନେକ୍ସଟ 6 ଟୁ 10 ଇୟର୍ସ ତୁମେ କେବଳ ସ୍ପାଇନ୍ ଉପରେ ଏବେ କାମ କର। ସ୍ପାଇନ୍ରେ ଯେତେ ସାରା ଲୋକଙ୍କ ମନରେ ଯେଉଁ ରହିଯାଇଛି ସର୍ଜରୀ ହିଁ ଓନ୍ଲି ୱାନ୍ ଅପସନ୍, ତାକୁ ଛାଡ଼ିକି କିଛି ନାହିଁ, ତାଙ୍କୁ ଦେଖେଇ ଦିଅ ଯେ ବିନା ସର୍ଜରୀରେ କେତେ ଲୋକ ଠିକ୍ ହେଇପାରିବେ ବୋଲି। ଆଉ ସେଇଥିପାଇଁ ଆମେ ଗୋଟେ ପୁରା ଆମେ ଟାର୍ଗେଟ୍ ନେଇକି ଚାଲିଲୁ ଯେ ଆଗ ସ୍ପାଇନ୍ ବାଲାକୁ ଠିକ୍ କରିବୁ। ଏମିତି ନାହିଁ ଯେ ଆମ ପାଖରେ ସ୍କିନ୍ର ମାନେ ରେଜଲ୍ଟ ନାହିଁ ୟା ଇନଫର୍ଟିଲିଟିର ରେଜଲ୍ଟ ନାହିଁ। ଆୟୁର୍ବେଦ ପାଖରେ ଇନଫର୍ଟିଲିଟିର ରେଜଲ୍ଟ the best result ଅଛି। ସ୍କିନ୍ ଡିଜିଜ୍ରେ ଯେଉଁଟା ବହୁତ ଖତରନାକ କଣ୍ଡିସନ୍, ଯେଉଁଥିରେ କି ଏଲୋପାଥିକ୍ ଟ୍ରିଟମେଣ୍ଟ ନାହିଁ, ସୋରିଆସିସ୍ର ବହୁତ ବଢ଼ିଆ ରେଜଲ୍ଟ ଅଛି। କିନ୍ତୁ ଆମେ ଏବେ ଫୋକସ୍ ଯେଉଁଥିରେ କରୁଛୁ ଆଉ ଆମ ଟିମ୍ କରିକି ଯେଉଁଟା କାମ କରୁଛୁ ଏବେ ସ୍ପାଇନ୍ ଉପରେ। ଆମର ଅଦର ଡକ୍ଟର୍ସ ମାନେ ଆମ ହସ୍ପିଟାଲରେ କାମ କରୁଛନ୍ତି, ସ୍କିନ୍ ଉପରେ କାମ ଚାଲିଛି ଆମର, ତା ସହିତ ଇନଫର୍ଟିଲିଟି ଉପରେ ଚାଲୁଛି, PCOD, PCOS ହେଲା, ରିକରେଣ୍ଟ ଆବର୍ସନ୍ ହେଲା, ତାକୁ କେମିତି ଠିକ୍ କରାଯିବ।
ସବୁ ଉପରେ କାମ ଚାଲିଛି, କିନ୍ତୁ ମେଜର ମୁଁ ଯାହା ଉପରେ କାମ କରୁଛି ଏବେ ସ୍ପାଇନ୍ ଉପରେ। ଆଉ ସ୍ପାଇନ୍ ଆମେ ଟାର୍ଗେଟ୍ ଏଇଆ ରଖିଛୁ କି ଲୋକଙ୍କର ନନ୍ ସର୍ଜିକାଲ ୱେରେ ମ୍ୟାକ୍ସିମମ୍ ଲୋକଙ୍କୁ ଟ୍ରିଟ୍ କରିବା, ମ୍ୟାକ୍ସିମମ୍ ଲୋକଙ୍କୁ ଠିକ୍ କରିବା। ଆଉ ଲୋକଙ୍କ ମନରେ ଯେଉଁ ଗୋଟେ ଭ୍ରାନ୍ତ ଧାରଣା ରହିଛି, କିଏ କହୁଛି ମୁଁ କାଇରୋପ୍ରାକ୍ଟିକ୍ କରିଦେଉଛି ତ ଠିକ୍ ହେଇଯିବ, ତ that's not the treatment. Physio is a very good option ସେଥିରେ ଆପଣ।
ଆପଣ କୁହାଯାଏ କାଳୁପଡ଼ା ସେକ କେନ୍ଦ୍ର, କାଳୁପଡ଼ା ସେକରେ ମଧ୍ୟ ଭଲ ହେଉଛି ବୋଲି କିଛି ଲୋକ ଦାବା କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ସେ କଥାକୁ?
କାଳୁପଡ଼ା ସେକ ବିଷୟରେ ଏକ୍ଜାକ୍ଟଲି ମୁଁ ବେଶୀ ମୋର ଅଭିଜ୍ଞତା ନାହିଁ। ଆଣ୍ଡ ଆୟୁର୍ବେଦ ବିଷୟରେ ଏମିତି କିଛି ସେକର ପ୍ରୋସେସ୍ ନାହିଁ, ସେ ଗରମ କରିଦେବା। ତ ହେଇପାରେ କିଛି ପେନ୍ ଗେଟ୍ ମେକାନିଜିମ୍ ଉପରେ ସେ କାମ କରୁଥିବ ୟା କିଛି ମେଡ଼ିସିନ ଥିବ। ବଟ୍ ମୋ ହିସାବରେ ଯେ ଡକ୍ଟର୍ସକୁ କନସଲ୍ଟ କରିବା ପ୍ରପର୍, କାହିଁକିନା ଆମେ ଦେଖୁ ଯେତେବେଳେ ମନେକର ଗୋଟେ ହାଡ଼ ଭାଙ୍ଗିଛି, ଯଦି ପ୍ରପରଲି ତାକୁ ଯଦି ଆମେ ଫିକ୍ସ ନ କରିପାରୁଛେ, ତାହେଲେ ମାଂସ ବଢ଼ିଯାଇପାରେ, ତାକୁ ପୁଣି ଥରେ ଅପରେଟ୍ କରିବାକୁ ପଡ଼ିପାରେ। ତ ପ୍ରପର୍ ଟ୍ରିଟମେଣ୍ଟ ଦେଲେ ହିଁ ଠିକ୍ ହେଇପାରିବ। ତେଣୁକରି ଆମେ ଅପରେସନ୍ ମାନେ ପ୍ରପର୍ ଡକ୍ଟରର କନସଲଟେସନ୍ ନେବା ଦରକାର। ହେଇପାରେ ଯେଉଁମାନଙ୍କର ଏକ୍ସପିରିଏନ୍ସ ତାଙ୍କର ଅଧିକ ଥାଇପାରେ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବି, ଆମର ଆୟୁଷ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, କମ୍ବାଇନ୍ ରିସର୍ଚ୍ଚ ହେବା ଦରକାର, ଯେଉଁଥିରେ କି ସେମାନେ କ'ଣ କାମ କରୁଛନ୍ତି ତାକୁ ତାର ଜିଷ୍ଟଟାକୁ ଆଣିକି ପ୍ରପର୍ ମେଡ଼ିକାଲ ୱେରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବା।
ସାର୍, ଶେଷ କ୍ୱେଶ୍ଚିନ୍। ଜଣଙ୍କର ଅପରେସନ୍ ହେଇଛି, ଜଣେ ସ୍ଲିପ୍ ଡିସ୍କ ବା L4 L5 S1 disc operation କରିଛି, ତଥାପି ତାର ପେନ୍ ହେଉଛି। ସେଭଳି ପେସେଣ୍ଟ ଯଦି ଆପଣଙ୍କ ପାଖକୁ ଆସିବେ, ସେ ପେସେଣ୍ଟକୁ ଆପଣ ଆଉଥରେ ଟ୍ରିଟମେଣ୍ଟ କରି ଠିକ୍ କରିପାରିବେ?
ଦେଖନ୍ତୁ, ସେଥିରେ ପେନ୍ ହେବାର କାରଣ ପୁଣି ଆମକୁ ଖୋଜିବାର ଅଛି ଯେ କାହିଁକି ହେଉଛି ବୋଲି। ତ ସେଥିରେ ପୁଣି ସର୍ଜରୀ ବି ଭେରାଇଟିଜ୍ର ଅଛି, କାହାର ଲାମିନାକ୍ଟମି ହେଉଛି, କ'ଣ ବହୁତ ସାରା ପ୍ରୋସେସ୍ ଅଛି ତ।
ଏଣ୍ଡୋମାଇକ୍ରୋସ୍କୋପି ସର୍ଜରୀ ଜଣେ କରିଛି।
ହଁ, ତ ଦେଖିବାକୁ ପଡ଼େ ତାପରେ କ'ଣ କରୁଛି। ତାର ଯେଉଁ ପୋସ୍ଚରାଲ ଡିଫେକ୍ଟ ଅଛି, ଆମେ ପୋସ୍ଚରକୁ ମ୍ୟାନେଜ୍ କରିପାରିବା। ଏମିତି ପେନ୍ ମ୍ୟାନେଜମେଣ୍ଟ ତ ଆରାମସେ ହେଇପାରିବ। ଅଗ୍ନିକର୍ମ ହେଉଛି ଆୟୁର୍ବେଦର ବେଷ୍ଟ ଟେକ୍ନିକ୍, ଯେଉଁଥିରେ କି after surgery also we do Agnikarma. ଅଗ୍ନିକର୍ମରେ pain management କରାଯାଇପାରିବ, ଟ୍ରିଟମେଣ୍ଟ କରାଯାଇପାରିବ, ତାକୁ ଠିକ୍ କରାଯାଇପାରିବ, କିନ୍ତୁ କଣ୍ଡିସନ୍ ଦେଖିବାକୁ ପଡ଼ିବ। ଯଦି ମାନେ ଅଛି ପ୍ଲେଟ୍ ବଗେରା ଲାଗିଯାଇଛି, ତାହେଲେ ଆମକୁ ଟିକେ କମ୍ପ୍ଲିକେସନ୍ ଟିକେ ହୁଏ ତାକୁ ମ୍ୟାନେଜ୍ କରିବା ପାଇଁ। ଅଦରୱାଇଜ୍ ନର୍ମାଲ୍ ୱେରେ ଆମେ ତାଙ୍କୁ କରିପାରିବା।
ତାହେଲେ ସାର୍, ଆପଣ ସବୁ ପ୍ରକାର ଅଣ୍ଟା ବ୍ୟଥାକୁ ଠିକ୍ କରିପାରିବେ?
ନିହାତି ଭାବେ ଠିକ୍ କରିପାରିବା। ଖାଲି ଆମେ ଅପେକ୍ଷା କରିଛୁ ଯେ ଲୋକମାନଙ୍କ ପାଖରେ ଏ ଖବରଟା ପହଞ୍ଚୁ, ଯେ ଲୋକ ଜାଣନ୍ତୁ ଯେ ସର୍ଜରୀ କେବଳ ଗୋଟେ ଅପସନ୍ ନୁହେଁ, ସର୍ଜରୀକୁ ଛାଡ଼ିକି ବହୁତ ସାରା ରାସ୍ତା ଅଛି। ଆୟୁର୍ବେଦ ପାଖରେ ତ ବହୁତ ହି ବେଷ୍ଟ ଅପସନ୍ ଅଛି। ଆପଣ ନିହାତି ଭାବେ ଆସିପାରିବେ ଆଉ ଟ୍ରିଟମେଣ୍ଟ କରାଇ ପାରିବେ।
ସାର୍, ଆପଣଙ୍କ ନାଁ, ପରିଚୟ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ମୁଁ ଏଠି ଭୁବନେଶ୍ୱର ରହୁଛି, ମଦନପୁରରେ।
ସାର୍, କ'ଣ ଆପଣଙ୍କ ପ୍ରୋବ୍ଲେମ୍ ହେଇଥିଲା? ଆପଣ ଆଶୁ ଆରୋଗ୍ୟମକୁ ଆସିଲେ, କ'ଣ ଲାଭ ପାଇଲେ?
ମୋର ବେସିକାଲି ତିନିଟା ପ୍ରୋବ୍ଲେମ୍ ଥିଲା। ଗୋଟେ ସ୍ପଣ୍ଡାଇଲାଇଟିସ୍ ପ୍ରୋବ୍ଲେମ୍ ବେକରେ, ଆଉ ଗୋଟେ ମୋର ନି ପେନ୍ ପ୍ରୋବ୍ଲେମ୍, ପ୍ଲସ୍ ଆଉ ଗୋଟେ ମୋତେ ଗୋଟେ ଷ୍ଟୋମାକ୍ ଡିସଅର୍ଡ଼ରଟେ ଥିଲା, ଟିକେ ବାରମ୍ବାର ଟିକେ ମୋସନ୍ ଯିବାକୁ ପଡ଼ୁଥିଲା। ତ ସେଥିରେ ସିଏ ସାର୍ ସେଠି abdomen therapy plus enema, medicated enema ସେ କଲେ, ପ୍ଲସ୍ ସ୍ପେଶାଲ କିଛି ମେଡ଼ିସିନ ଦେଲେ, ଯେଉଁଟାକି ମୁଁ ସେ ପ୍ରାୟ ସୁସ୍ଥ ଅଛି।
କେତେ ଦିନ ଆସିଲା ପରେ ଆପଣ ସୁସ୍ଥ ଅନୁଭବ କରୁଛନ୍ତି?
ମୁଁ ପ୍ରାୟ ସେକେଣ୍ଡ ସିଟିଂ ନେଇଛି ଆଜି।
ମାନେ ଦୁଇଥର ଆସିଛନ୍ତି ଏଠିକି?
ହଁ, ଦୁଇଥର ଆସିଛି।
ପୁରା ସୁସ୍ଥ?
ହଁ, ପ୍ରାୟ 95% ମୋତେ ସୁସ୍ଥ ଲାଗୁଛି।
କେତେ ସାଟିସ୍ଫାଇଡ୍ ଅଛନ୍ତି?
ମୁଁ ପ୍ରାୟ 98% ସୁସ୍ଥ ଲାଗୁଛି। ସ୍ପେଶାଲି ଆମେ ସାର୍ ପୁରାତନ ପଦ୍ଧତି କିମ୍ବା ଯେଉଁ ଆମର ଆୟୁର୍ବେଦିକ ସିଷ୍ଟମ୍, ସେଇଟା ସବୁ ଆମେ ଭୁଲି ଯାଇଛନ୍ତି। ଏଠି ବହୁତ
ଆପଣଙ୍କର ବିଶ୍ୱାସ ଥିଲା ଯେ ଆୟୁର୍ବେଦିକ ଭଲ କରିବ କି?
ଭଲ କରିବ, ମୋ ବିଶ୍ୱାସ ଥିଲା। ଆଉ ମୁଁ ଫ୍ରିରେ ଯେଉଁ ଅଦର ଟ୍ରିଟମେଣ୍ଟ ଅଛି, ମୁଁ ଫ୍ରିରେ ସେଠିକି ଆସି କରିପାରିଥାନ୍ତି, କିନ୍ତୁ ମୁଁ ଏଇଟା ପେ କରିକି ଆସୁଛି। କାହିଁକି ମୋର ଏଠି ସେତିକି ଆୟୁର୍ବେଦିକ ପ୍ରତି ବିଶ୍ୱାସ ପ୍ଲସ୍।
ପୁରା ସାଟିସ୍ଫାଇଡ୍ ଅଛନ୍ତି ତ?
ହଁ, ବହୁତ ବହୁତ thank you.
ନମସ୍କାର, ମୁଁ ରଶ୍ମିତା ସାହୁ।
ଆଜ୍ଞା ମ୍ୟାଡ଼ାମ୍, କ'ଣ ହେଇଥିଲା ଆପଣଙ୍କ ସମସ୍ୟା କ'ଣ ଥିଲା? ଆପଣ ପୃଥ୍ୱୀରାଜ ବାବୁଙ୍କ ପାଖକୁ ଆସିଲେ, ଆଶୁ ଆରୋଗ୍ୟମ ପାଖକୁ, ଆପଣ ଚିକିତ୍ସା ପାଇଲେ, ଭଲ ହେଲେ। କ'ଣ ଥିଲା ପ୍ରୋବ୍ଲେମ୍?
ମୋର ତ ପ୍ରୋବ୍ଲେମ୍ ଜଣାପଡ଼ୁନଥିଲା, ଏମିତି ବଡ଼ିରେ କ'ଣ ହେଲା ମୁଁ ଜାଣିପାରୁନଥିଲି। କିନ୍ତୁ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା, କୋରୋନା ବେଳେ ହିଁ ହେଇଥିଲା। ଥଣ୍ଡା ଫଣ୍ଡା ହେଇକି ସ୍ପାଇନ୍ର ପ୍ରୋବ୍ଲେମ୍ ଲାଷ୍ଟରେ ବାହାରିଥିଲା। ମୁଁ ଏଲୋପାଥିକ୍ ହସ୍ପିଟାଲ ଯାଇଥିଲି।
ଚାଲି ପାରୁଥିଲେ କି ନାହିଁ?
ନା, ଚାଲି ବୁଲି ପାରୁନଥିଲି।
ଗୋଡ଼ ହାତ ଉଠୁନଥିଲା?
ନା, ଶୋଇକି ରହୁଥିଲି। ଯଦି ଚାଲୁଥିଲି, 100 ମିଟର ଖଣ୍ଡେ ଚାଲୁଥିଲି, ତାପରେ ଆସିକି ଶୋଇପଡ଼ୁଥିଲି, ଥକା ଲାଗୁଥିଲା। ତାପରେ ସାର୍ ଏଲୋପାଥିକ୍ ଡାକ୍ତର କହିଥିଲେ ଯେ ଅପରେସନ୍ ପାଇଁ।
ଏଲୋପାଥି ଡକ୍ଟର କ'ଣ କହିଲେ? ଆଉ ସାର୍ କ'ଣ କହିଲେ, କେମିତି ଟ୍ରିଟମେଣ୍ଟ?
ସାର୍ଙ୍କ ପାଖକୁ ତ ତାପରେ ପରିଚୟ ନେଲା ପରେ ତାପରେ ସାର୍ଙ୍କ ପାଖକୁ ମୁଁ ପାଇଥିଲି। ସାର୍ଙ୍କ ପାଖକୁ ଗଲା ପରେ ସାର୍ କହିଲେ ଏଇଟା ଠିକ୍ ହେଇଯିବ 7 ଦିନ ଟ୍ରିଟମେଣ୍ଟରେ। ତାପରେ ମୁଁ ଯାଇଥିଲି, 7 ଦିନଟା 14ଟା ସେକ୍ସନ୍ କରାହେଇଥିଲା ଲଗାତାର। ତାପରେ ସେଇଟା ଠିକ୍ ହେଇଥିଲା ଧୀରେ ଧୀରେ। ମୋର ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଟିକେ ଟାଇମ୍ ଲାଗିଥିଲା, କିନ୍ତୁ ସ୍ପାଇନ୍ର ପ୍ରୋବ୍ଲେମ୍ 14ଟା ସେଟିଂରେ ଠିକ୍ ହେବ।
ଆପଣ ଏବେ ନଇଁ ପାରିବେ ବୋଲି ସବୁ କରିପାରୁଛନ୍ତି?
ହଁ, ମୁଁ ଏଇଠି ହିଁ ସାର୍ଙ୍କ ପାଖରେ କରୁଛି କାମ। ସାର୍ କରିପାରୁଛି।
ଆପଣ ସବୁ କାମ ଏବେ କରିପାରୁଛନ୍ତି? ପୁରା ନର୍ମାଲ?
ଆଜ୍ଞା।
ପୁରା ଖୁସି?
ହଁ, 90% ପୁରା ଠିକ୍ ଅଛି, କିନ୍ତୁ ଟିକେ ପ୍ରେସର୍ ଲାଗୁଛି। ସାର୍ଙ୍କ ପାଖରେ କେତେବେଳେ କେମିତି ବି ଟ୍ରିଟମେଣ୍ଟ ହେଇଯାଉଛି, କିନ୍ତୁ ଟ୍ରିଟମେଣ୍ଟ ପାଇଁ ପୁରା ଠିକ୍ ଅଛି ଟ୍ରିଟମେଣ୍ଟ ପରେ।
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆଜି ଆମ ପାଖରେ ଥିଲେ ଜଣେ ଏକ୍ସପେରିଏନ୍ସ, ଅଭିଜ୍ଞତାର ଡକ୍ଟର, ଯିଏକି ବିନା ଅପରେସନରେ ଆପଣଙ୍କର ଅଣ୍ଟା ବ୍ୟଥା, ଆପଣଙ୍କର ସ୍ପଣ୍ଡିଲାଇଟିସ୍କୁ ସମ୍ପୂର୍ଣ୍ଣ ଠିକ୍ କରିପାରିବେ। ଯଦି ଦର୍ଶକ ବନ୍ଧୁ, ଆପଣ ସେମିତି ରୋଗରେ ପୀଡ଼ିତ, ଅଣ୍ଟା ବ୍ୟଥା ହେଉଛି, ଆଣ୍ଠୁ ସମସ୍ୟା ଅଛି ଏବଂ ସ୍ପଣ୍ଡିଲାଇଟିସ୍ର ସମସ୍ୟା ଅଛି, ଆପଣ ଆଶୁ ଆରୋଗ୍ୟମ ହସ୍ପିଟାଲକୁ ଆସନ୍ତୁ, ଯେଉଁଟାକି ଭୁବନେଶ୍ୱର ଅବସ୍ଥିତ ଡିଏନ୍ ରେଙ୍ଗାଲିଆ ପାଖରେ। ଆପଣ ଆସନ୍ତୁ, ସାର୍ଙ୍କ ସହିତ କନସଲ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ। ଅପରେସନ୍ ପରେ ବି ଟ୍ରିଟମେଣ୍ଟ ସମ୍ଭବ ଏବଂ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ। ଅନେକ ରିପୋର୍ଟ ଅଛି, ଅନେକ ପ୍ରମାଣ ଅଛି। ଆଉ ଆପଣ ଆସନ୍ତୁ, ଦେଖନ୍ତୁ, କମ୍ ଖର୍ଚ୍ଚ, ଅତି କମ୍ ଖର୍ଚ୍ଚରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେବେ। କ୍ରିକେଟ ଖେଳିବେ, ବୁଲିବେ, ନର୍ମାଲ ଲାଇଫ୍ ମେଣ୍ଟେନ୍ କରିବେ। ଆପଣଙ୍କୁ ଅପରେସନ୍ ଥିଏଟରକୁ ଯିବା ପାଇଁ ପଡ଼ିବନି କି ପାରାଲିସିସ୍ର ଭୟ ଆଉ ହେବା ପାଇଁ ନାହିଁ। ଆପଣ ଆସନ୍ତୁ, ଟ୍ରିଟମେଣ୍ଟ କରନ୍ତୁ, ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ, ବେଟର ବିନ୍ଦାସରେ ଜିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।